ଗୋପାଳକୁ ଘାଣ୍ଟିଲା କ୍ରାଇମବ୍ରାଞ୍ଚ। ଗୁଡ଼େଇ ତୁଡ଼େଇ ପଚାରୁଛି ପ୍ରଶ୍ନ। ରାତି ଅଧିଆ ଉଠାଇ ଗୋପାଳକୁ କରୁଛି ତଦନ୍ତ। କ୍ରାଇମବ୍ରାଞ୍ଚ କଥାରେ ଝାଳନାଳ ହେଇଯାଉଛି ଗୋପାଳ। ଆଉ ଉତ୍ତରରେ ଗୋପାଳ କହୁଛି, ମୁଁ ମାରିନି ନବ ଦାସକୁ। ଘାଣ୍ଟିଲା କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଖୋଳତାଡ଼ରେ ଝାଳନାଳ ଗୋପାଳ ଦାସ। ବନ୍ଦ କୋଠରୀ ଭିତରେ ଘଣ୍ଟା ଘଣ୍ଟା ଘାଣ୍ଟୁଛି କ୍ରାଇମବ୍ରାଞ୍ଚ। ଗୁଡ଼େଇ ତୁଡ଼େଇ ପଚାରୁଛି ପ୍ରଶ୍ନ। ଆଉ ଶାନ୍ତି ନ ମିଳିବା ଯାଏଁ କରୁଛି ଅଣନିଶ୍ୱାସୀ। ଆଉ କ୍ରାଇମବ୍ରାଞ୍ଚକୁ ଦେଖି ବେଳେବେଳେ ଅଚେତ ହୋଇପଡ଼ୁଛି ଗୋପାଳ। ହଁ, ଦୀର୍ଘ ବର୍ଷର ବ୍ୟବଧାନ ପରେ ପୁଣି ଖୋଲିଛି ନବ ଦାସଙ୍କ ମର୍ଡର ଫାଇଲ୍। ବିଜେଡି ଦଳ ଯେତେବେଳେ ସରକାରରେ ଥିଲା, ସେତେବେଳେ ନବଙ୍କ ଫାଇଲ୍ ନାଲି ଫିତା ତଳେ ବନ୍ଧା ହୋଇ ରହିଯାଇଥିଲା। ହେଲେ ଏବେ ନୂଆ ସରକାର ଆସିବା ପରେ ନବଙ୍କ ପରିବାର ଲୋକେ ଆଶା ବାନ୍ଧିଛନ୍ତି କି ଏଥର ତାଙ୍କୁ ନ୍ୟାୟ ମିଳିବ। ଏହି ଆଶାରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରେ। ଆଉ ମୁଖ୍ୟମନ୍ତ୍ରୀ ମୋହନ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଖୁବ୍ ଶୀଘ୍ର ନ୍ୟାୟ ଦେବେ। ଆଉ ଏହାପରେ ପୁରା ଆକ୍ସନ ମୋଡକୁ ଆସିଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତୁରନ୍ତ ଏହି ଘଟଣା ଉପରୁ ରହସ୍ୟ ଉଠାଇବାକୁ କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି କଡ଼ା ନିର୍ଦ୍ଦେଶ। ଖାଲି ସେତିକି ନୁହେଁ, ଏହି ଘଟଣାର ଯିଏ ପ୍ରକୃତ ଦୋଷୀ ତାକୁ ଦଣ୍ଡ ଦେବାକୁ ନିର୍ଦ୍ଦେଶ ବି ଦେଇଛନ୍ତି। ଆଉ ଏହାପରେ ସତର୍କ ହେଇଯାଇଛି କ୍ରାଇମବ୍ରାଞ୍ଚ। ଯାହାକୁ ସନ୍ଦେହ କରୁଛି, ତାକୁ ଉଠେଇ ପ୍ରଶ୍ନ ପଚାରୁଛି। ଆଉ ଏହାରି ଭିତରେ କ୍ରାଇମବ୍ରାଞ୍ଚ ଅଧିକ ଘାଣ୍ଟୁଛି ଗୋପାଳକୁ। ନା ଦିନ ନା ରାତି, ନା ଦେଖୁଛି ସମୟ। ଯେତେବେଳେ ମୁଣ୍ଡକୁ କଥା ଉଠୁଛି, ସେତେବେଳେ ଗୋପାଳକୁ ଉଠେଇ ପ୍ରଶ୍ନ ପଚାରୁଛି। ଆଉ କ୍ରାଇମବ୍ରାଞ୍ଚର ପ୍ରଶ୍ନରେ ଘାଇଲା ହେଇଯାଉଛି ଗୋପାଳ। ଏମିତି ପ୍ରଶ୍ନ ପଚାରୁଛି କ୍ରାଇମବ୍ରାଞ୍ଚ ଯେ ଅଣନିଶ୍ୱାସୀ ହୋଇପଡ଼ୁଛି ଗୋପାଳ। ବେଳେ ବେଳେ ଗୋପାଳ ମୂର୍ଚ୍ଛା ବି ହେଇଯାଉଛି। ହେଲେ କିଛି ଶୁଣୁନି କ୍ରାଇମବ୍ରାଞ୍ଚ। ଗୋପାଳ ମୁହଁକୁ ପାଣି ଛାଟି ପୁଣି ପଚାରୁଛି ପ୍ରଶ୍ନ। ଆଉ କ୍ରାଇମବ୍ରାଞ୍ଚର ପ୍ରଶ୍ନ ପରେ ଗୋପାଳ ମୁହଁ ଖୋଲିଛି। ଗୋପାଳ କହୁଛି, ମୋତେ କୁହାଯାଇଥିଲା ନବଙ୍କୁ ମାରିବା ପାଇଁ, ସେଥିପାଇଁ ତାରିଖ, ସମୟ ସବୁ ଠିକ୍ କରାଯାଇଥିଲା। ହେଲେ ଠିକ୍ ସମୟରେ ମୁଁ ଗୁଳି ଫୁଟାଇବା ଜାଗାରେ ଗୁଳି ଆଉ କେହି ମୋ ପଛରୁ ଫୁଟାଇଥିଲା ଆଉ ମାରି ଦେଇଥିଲା ନବ ଦାସକୁ। ମୋ ପଛରୁ ତିନି ରାଉଣ୍ଡ ଗୁଳି ସଙ୍ଗେ ସଙ୍ଗେ ଫୁଟିଥିଲା, ଯାହା ସିଧା ନବଙ୍କ ଛାତିରେ ବାଜିଥିଲା। ଆଉ ଏହାପରେ ମୋ ହାତରୁ ବନ୍ଧୁକ ଖସି ପଡ଼ିଥିଲା ତଳେ। ମୁଁ ଡରରେ ସେଠୁ ପଳେଇବାକୁ ଚେଷ୍ଟା କରୁଥିଲି, ହେଲେ ଲୋକେ ମୋତେ ଧରିଦେଲେ। ପୋଲିସ ସିଧା ଆଣି ଗାଡ଼ିରେ ବସାଇଦେଲା। ଆଉ ମୁଁ ଯେତେ କହିଲି କି ମୁଁ ମାରିନି ନବ ଦାସକୁ, କିଛି ଶୁଣିଲାନି ପୋଲିସ। ଆଉ ଆଜି ଯାଏ ଅସଲି ଦୋଷୀକୁ ପୋଲିସ ମଧ୍ୟ ଧରିପାରିନି। ସେ ଜଣେ ବିଜେଡ଼ିର ବଡ଼ ନେତା, ତାଙ୍କ ହାତରୁ ଫୁଟିଛି ଗୁଳି। ତେବେ କିଏ ସେହି ନେତା, ଏଯାଏ ମୁହଁ ଖୋଲୁନି ଗୋପାଳ। କହୁଛି, ମୁହଁ ଖୋଲିଲେ ମୋ ପରିବାରକୁ ସେ ମାରିଦେବ। ଆପଣ କ୍ରାଇମବ୍ରାଞ୍ଚ ଅଫିସର, ତଦନ୍ତ କରନ୍ତୁ, କିଏ କିଏ ନବଙ୍କୁ ମାରିବାକୁ ନିର୍ଦ୍ଦେଶ ଦେଇଥିଲେ, କିଏ ସାମିଲ ଥିଲେ ନବଙ୍କ ହତ୍ୟାକାଣ୍ଡର ଘଟଣା ଦିନ, କ'ଣ ଥିଲା ସେଦିନ ଶେଷ କଥା। ବାସ୍, ଗୋପାଳ ମୁହଁରୁ ଏଇ ସବୁ କଥା ଶୁଣି କ'ଣ କରିବ କ୍ରାଇମବ୍ରାଞ୍ଚ? କେମିତି ପ୍ରମାଣ କରିବ ଗୋପାଳ ନୁହେଁ ନବଙ୍କ ହତ୍ୟାକାରୀ? କେମିତି ଜାଣିବ ନବଙ୍କୁ କିଏ ମାରିଛି? ଏହାକୁ ନେଇ ମୁଣ୍ଡ ଏବେ କାମ କରୁନି କ୍ରାଇମବ୍ରାଞ୍ଚର। ସେପଟେ କ୍ରାଇମବ୍ରାଞ୍ଚର ତନାଘନାକୁ ଦେଖି ଡରିଗଲେଣି ବିଜେଡ଼ିର ବଡ଼ ବଡ଼ ନେତା ଓ କର୍ମୀ। କାଳେ ଧରା ପଡ଼ିଯିବେ, ସେଇ ଭୟରେ ଏବେ ରାତିଦିନ ଶୋଇପାରୁନାହାନ୍ତି। ତେବେ କେବେ ସରିବ ନବଙ୍କ ହତ୍ୟାର ତଦନ୍ତ, ଏବେ ଦେଖିବାକୁ ବାକି ରହିଲା। Bureau report, Biraja news.